ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି ୬୦ ବିଜେପି କର୍ମୀ। ପାଇକମାଳ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସମସ୍ତ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ମିଶିଥିବା କହିଛନ୍ତି। ଆଗାମୀ ଦିନରେ ପଦମପୁରରେ ବିଜେଡି ଅଧିକ ସୁଦୃଢ଼ ହେବା ସହିତ ବିକାଶ କାର୍ଯ୍ୟ ଆଗେଇବ ବୋଲି ନୂତନ ବିଜେଡି କର୍ମୀ କହିଛନ୍ତି। ତେବେ ମିଶ୍ରଣ ପର୍ବରେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ମହାପାତ୍ର ଉପସ୍ଥିତ ଥିଲେ।
ବିଜେପିରେ ୨୦ ବର୍ଷ ହେଲା ଥିଲି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଉ ବର୍ଷା ମ୍ୟାଡ଼ାମ୍ ଯେନ୍ ପ୍ରକାର ଲୋକ ସାଙ୍ଗେ ଭଲ ସମ୍ପର୍କ ରଖିକରି ବିକାଶକେ ଆଗକେ ନେଉଛନ୍, ସେ ଚିନ୍ତାକେ ନେଇକରି ମୁଇଁ ଆଜି ବିଜେଡ଼ିରେ ଯୋଗଦାନ ଦେଲି। ଆଗକେ ବଢ଼ିଆ ମିଳିମିଶିକରି ଆମେ ସବେ ଆମର ଯେନ୍ଟା ଲୋକର ସମସ୍ୟାର ସମାଧାନ କରି ନି ପାରତି, ଆମର ବିଧାୟିକା ମ୍ୟାଡ଼ାମଙ୍କର ଥ୍ରୋରୁ ଆମେ କେନ୍ତା କରି ଲୋକଙ୍କର ସମାଧାନ କରିପାରମୁ, ସେ ଚିନ୍ତାରେ ମୁଇଁ ଆଜି ସେ ଗୋଟେ ଚିନ୍ତାକେ ନେଇକରି ବିଜେଡ଼ିରେ ଯୋଗଦାନ ଦେଲି।
ପାଇକମାଲ ବ୍ଲକର ମୋର ଛିନ୍ଦେକେଲା ଜିପିରୁ, ତାପରେ ଝାରବନ୍ଦ ଜିପିରୁ, ଜାମସେଠ ଜିପିରୁ ବହୁତ ବିଜେପି କର୍ମୀ ଆସିକିନା ଆମର ବିଜେଡ଼ିରେ ଯୋଗଦାନ କରୁଛନ୍ ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେନ୍ ବିକାଶ ଧାରା ଅଛି, ଯେନ୍ ଆମର ପଦମପୁର ବିକଶିତ ହେଉଛି, ସେଥିରେ ଅନୁପ୍ରାଣିତ ହେଇକିନା ଆସିକିନା ସେମାନେ ମିଶି।
ଆଜି ୬୦ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ନେତାମାନେ ଆଜି ଜଏନ୍ କଲେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ବ୍ୟକ୍ତିତ୍ୱ, ଓଡ଼ିଶାର ବିକାଶ ଏବଂ ପଦ୍ମପୁର ଅଞ୍ଚଳ, ପାଇକମାଳ ଅଞ୍ଚଳର ବିକାଶ ପାଇଁ ଆଜି ସେମାନେ ଜଏନ୍ କଲେ।